ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ବି କ୍ରିଏସନ୍କୁ। ସବୁଥର ଭଳି ଆଜି ବି ନେଇ ଆସୁଛି ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ କଥା ଆମର ବିଚାର ଆପଣଙ୍କର ଆଉ ଏକ ସଂସ୍କରଣ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆଗେଇ ଯିବା ଆମର ସେ କାର୍ଯ୍ୟକ୍ରମ ଉପରେ, କଥା ଆମର ବିଚାର ଆପଣଙ୍କର। ସତରେ ସଂସ୍କାର ଯେମିତି ଫୁଲଟିଏ ସୂର୍ଯ୍ୟର ପହିଲି କିରଣରେ ତାର କୁନି କୁନି ପାଖୁଡ଼ା ଖୋଲି ତାର ସୁନ୍ଦର ବାସ୍ନା ମହକାଇଥାଏ, ସେହିପରି ପିଲାମାନଙ୍କର କୁନି କୁନି ପାଖୁଡ଼ା ଓ ବାସ୍ନା ମହକାଇବା ପାଇଁ ବାପା ମାଙ୍କର ଅମୂଲ୍ୟ ସଂସ୍କାର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କଥା ଆମର, ବିଚାର ଆପଣଙ୍କର। ଦୋଷ ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ ବନ୍ଧୁ, କିନ୍ତୁ କଲରା ପିତା, ବେଲ ମିଠା ଆଉ ତେନ୍ତୁଳି ଖଟା ହୋଇଥାଏ। ଏଇ ଦୋଷ ପାଣିର ନୁହେଁ ବନ୍ଧୁ, ଦୋଷ ହେଉଛି ମଞ୍ଜିର। ଠିକ୍ ସେଇଭଳି ଭଗବାନ ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି ବନ୍ଧୁ, କିନ୍ତୁ ଦୋଷ ହୋଇଥାଏ ଆମ କର୍ମର। କର୍ମ ଅନୁସାରେ ଫଳ ଆମେ ପାଇଥାନ୍ତି ବନ୍ଧୁ। କଥା ଆମର, ବିଚାର ଆପଣଙ୍କର। ଭରସା, କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ବନ୍ଧୁ, କାହିଁକି ନା ଅନ୍ଧାରରେ ନିଜର ଛାଇ ବି ସାଥ ଦେଇନଥାଏ। ଆଉ ରହିଲା, ଯଦି ସ୍ୱପ୍ନ ପୁରା ହେଉନାହିଁ ତେବେ ରାସ୍ତା ବଦଳାନ୍ତୁ ବନ୍ଧୁ, କିନ୍ତୁ ସିଦ୍ଧାନ୍ତ ବଦଳାନ୍ତୁ ନାହିଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, କିନ୍ତୁ ନିଜର ମୂଳକୁ ବଦଳାଇ ନଥାଏ। କଥା ଆମର, ବିଚାର ଆପଣଙ୍କର। ଭୁଲ ସମସ୍ତେ କରନ୍ତି ବନ୍ଧୁ, ହେଲେ କିଛି ଲୋକ ନିଜ ଭୁଲରୁ ଶିଖନ୍ତି ଆଉ କିଛି ଶିଖି ପାରନ୍ତି ନାହିଁ। ଯିଏ ନିଜ ଭୁଲକୁ ବୁଝି ମାନିଯାଏ, କେବଳ ସେ ହିଁ ଶିଖେ ଆଉ ସେ ଭୁଲକୁ ସେ କେବେ ଆଉ ଦୋହରାଏ ନାହିଁ। ଆଉ ଯିଏ ନିଜ ଭୁଲକୁ ଜମାରୁ ମାନେନି, ଅଯଥା ଯୁକ୍ତି କରି ଘୋଡ଼ାଏ, ସେ ଗୋଟିଏ ଭୁଲକୁ ବାରମ୍ବାର ହିଁ ଦୋହରାଇଥାଏ। କଥା ଆମର, ବିଚାର ଆପଣଙ୍କର। ସ୍ଥିତପ୍ରଜ୍ଞ ଯେଉଁମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ସୁଖରେ ବିଭୋର ହୋଇଯାଆନ୍ତି ନାହିଁ, ଯେଉଁମାନେ ଚରିତ୍ର ସ୍ୱଭାବ ଶାନ୍ତ ସ୍ୱଭାବ, ଯେଉଁମାନେ ସଂସାର ଅଶାନ୍ତି ଓ କ୍ରୋଧ ବିଚଳିତ କରିପାରେ ନାହିଁ, ସେହିମାନଙ୍କୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। କଥା ଆମର, ବିଚାର ଆପଣଙ୍କର। ଖାଇବା ଯେତେ ଭଲ ହେଇଥାଉ ବନ୍ଧୁ, ଯଦି ସେଥିରେ ଲୁଣ ନଥାଏ ତେବେ ସେ ସ୍ୱାଦହୀନ ହୋଇଯାଇଥାଏ। ଠିକ୍ ସେହିପରି ମଣିଷ ରୂପ, ଗୁଣ ଏବଂ ଧନୀରେ ଐଶ୍ୱର୍ଯ୍ୟ ହେଲେ ମଧ୍ୟ କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନଥାଏ ତେବେ ସେ ସବୁ କିଛି ମୂଲ୍ୟହୀନ। ସେଇ ମଣିଷ କୌଣସି ମାନେ ହିଁ ନଥାଏ। କଥା ଆମର, ବିଚାର ଆପଣଙ୍କର। ସଚୋଟ ରହିବା କୌଣସି ଖରାପ ପ୍ରବୃତ୍ତି ନୁହେଁ ବନ୍ଧୁ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ସଚୋଟ ରହିଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦିଅନ୍ତି, ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। କଥା ଆମର, ବିଚାର ଆପଣଙ୍କର। ଧନ କମେଇବା ବହୁତ ସହଜ ବନ୍ଧୁ, କିନ୍ତୁ ଇଜ୍ଜତ କମେଇବା ବହୁତ କଷ୍ଟ ଅଟେ। ଧନ ଚାଲିଗଲେ ଧନ ମିଳିଯିବ ବନ୍ଧୁ, କିନ୍ତୁ ଇଜ୍ଜତ ଥରେ ଚାଲିଗଲେ ଆଉ ସେ ଆସେନି। କଥା ଆମର, ବିଚାର ଆପଣଙ୍କର। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ ବନ୍ଧୁ, କାହିଁକି ନା କୌଣସି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବରେ ଆସି ପହଞ୍ଚିଯିବ, ଯାହା ଆପଣ କଳ୍ପନା ବି କରିନଥିବେ। କଥା ଆମର, ବିଚାର ଆପଣଙ୍କର। ଦୋଷ ନକରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏନି ବନ୍ଧୁ। କଥା ଆମର, ବିଚାର ଆପଣଙ୍କର। ଆଖି ସବୁ ଜିନିଷ ଦେଖିପାରେ ବନ୍ଧୁ, କିନ୍ତୁ ଆଖିରେ କିଛି ପଡ଼ିଗଲେ ସେ ଦେଖିପାରିନଥାଏ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କର ଭୁଲକୁ ଦେଖିପାରେ ସତ, କିନ୍ତୁ ନିଜ ଭୁଲକୁ କେବେ ବି ଦେଖିପାରେ ନାହିଁ। କଥା ଆମର, ବିଚାର ଆପଣଙ୍କର। ଏ ଥିଲା ଆଜି ପାଇଁ କଥା ଆମର, ବିଚାର ଆପଣଙ୍କର। ଆଶା ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଆପଣଙ୍କର ଯାହା ବି ଶିଖିଲେ ଅନ୍ୟ ଜଣକୁ ଶିଖିବାର ସୁଯୋଗ ଦିଅନ୍ତୁ ବନ୍ଧୁ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ଗପ, ପ୍ରତ୍ୟେକ ନୀତିବାଣୀ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।